ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଏ ବି ଚ୍ୟାନେଲ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 4 ତାରିଖ, ସୋମବାର। ଆଜି ମୁଁ ଆପଣ ପାଖକୁ ଦେଶ ତଥା ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଡେରି ନକରି ଏବେ ଖବର ଉପରେ ନଜର ପକାନ୍ତୁ। ପ୍ରଥମ ଅପଡେଟ୍ ରହିଛି, ସରକାରୀ ଚାକିରି କରିଥିବା ହିତାଧିକାରୀ ମଧ୍ୟ ପାଇବେ ସୁଭଦ୍ରା ଟଙ୍କା। 5 ଏକରରୁ ଅଧିକ ଜମି ଥିବା ହିତାଧିକାରୀ ବି ପାଇବେ। ଅଙ୍ଗନବାଡ଼ି, ସିଆର୍ପି, ଏମ୍ବିକେ ମାନଙ୍କୁ ଦିଆଯିବ ଟଙ୍କା। ନଭେମ୍ବର ଶେଷ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିରେ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଡିସେମ୍ବର ଶେଷ ସୁଦ୍ଧା କୋଟିଏ ଓ 2 ଲକ୍ଷକୁ ଟଙ୍କା ପ୍ରଦାନ ଲକ୍ଷ୍ୟ ରଖାଯାଇଛି। ବାଦ ପଡ଼ିଥିବା 2,47,000 ଆବେଦନର ପୁନର୍ବିଚାର ହେବ। ଏହା ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଖାରଜ ହେଇଥିବା ଆବେଦନର ରିଚେକିଂ ପାଇଁ ବିଡିଓଙ୍କୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ସ୍ତରରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇ 3 ଜଣିଆ କମିଟି ଗଠନ କରାଯାଇଛି। ଖାରଜ ହେଇଥିବା ହିତାଧିକାରୀଙ୍କୁ ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ ନୋଟିସ୍ ହେବ। ଜମି ଆଧାରରେ ଯେଉଁମାନଙ୍କର ଖାରଜ ହେଇଛି, ତହସିଲଦାର ଓ ଆର୍ଆଇଙ୍କ ଦ୍ୱାରା ଆଉ ଥରେ ପୁଣି ଯାଞ୍ଚ କରାଯିବ। ପରବର୍ତ୍ତୀ ଅପଡେଟ୍ ରହିଛି, ଲଘୁ ଖଣିଜ ପରିବହନ କରୁଥିବା ଟ୍ରକ୍ ମାଲିକ ସଂଘର ଚେତାବନୀ। 11 ଦଫା ଦାବି ପୂରଣ ନହେଲେ 10 ତାରିଖରୁ ପରିବହନ ବନ୍ଦ ଚେତାବନୀ। 10 ଜିଲ୍ଲାରେ 15 ଟ୍ରକ୍ ମାଲିକ ସଂଘର ମିଳିତ ବୈଠକରେ ନିଷ୍ପତ୍ତି। ସେମାନଙ୍କ ଦାବି ଯେ ପର୍ଯ୍ୟନ୍ତ ଜରିମାନା ତଥା ଶୋଷଣର ଶିକାର ହେଉଛନ୍ତି। ଏନେଇ ସରକାରଙ୍କୁ ବାରମ୍ବାର ଅବଗତ କରାଇବା ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ। ଯଦି ଆଗାମୀ 9 ତାରିଖ ସୁଦ୍ଧା ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ 10 ତାରିଖରୁ ଲଘୁ ଖଣିଜ ପରିବହନ କରୁଥିବା 5000ରୁ ଅଧିକ ଟ୍ରକ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚକା ବନ୍ଦ ଆନ୍ଦୋଳନ କରିବେ ବୋଲି ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମାଲିକ ସଂଘ ସଭାପତି ପ୍ରଣବ ପରିଜା କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ଭାରତ ସରକାର ଦେଶର ନାଗରିକ ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ସରକାରଙ୍କ ଯୋଜନାରେ ଲାଭ ସାରା ଦେଶର କୋଟି କୋଟି ଲୋକଙ୍କୁ ମିଳୁଛି। ସରକାରଙ୍କ ଅନେକ ଯୋଜନା ଦେଶର ଗରିବ ଲୋକଙ୍କ ପାଇଁ ହେଇଥାଏ। ଭାରତରେ ଏବେ ବି ଲୋକେ ଖାଇବା ପାଇଁ ପାଉନାହାନ୍ତି। ସେହିଭଳି ଲୋକଙ୍କୁ ଭାରତ ସରକାର କମ୍ ମୂଲ୍ୟରେ ରାସନ ଯୋଗାଉଛନ୍ତି। ତେବେ ଏହି ରାସନ କାର୍ଡ଼ରେ ବର୍ତ୍ତମାନ ନୂଆ ନିୟମ ପରିବର୍ତ୍ତନ ହୋଇଛି। ଆସନ୍ତୁ ଜାଣିବା। ଭାରତ ସରକାର 1 ନଭେମ୍ବରରୁ ରାସନ କାର୍ଡ଼ଧାରୀଙ୍କ ପାଇଁ ନିୟମରେ ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଚାଉଳ ଏବଂ ଗହମକୁ ନେଇ ଲାଗୁ ହୋଇଛି। ପ୍ରଥମେ ଯେଉଁଠାରେ ରାସନ କାର୍ଡ଼ଧାରୀଙ୍କୁ ଭିନ୍ନ ଭିନ୍ନ ମାତ୍ରାରେ ରାସନ ମିଳୁଥିଲା, ଯେପରିକି 3 କିଲୋ ଚାଉଳ ଆଣିଲେ 2 କିଲୋ ଗହମ ମିଳୁଥିଲା। ହେଲେ ବର୍ତ୍ତମାନ ସରକାର ଏହି ନିୟମରେ ପରିବର୍ତ୍ତନ କରି ଚାଉଳ ଏବଂ ଗହମର ମାତ୍ରା ସମାନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, 3 ଦିନିଆ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 18ରୁ 20 ତାରିଖ ପର୍ଯ୍ୟନ୍ତ ସେ ସିଙ୍ଗାପୁର ଗସ୍ତରେ ଯିବେ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନଫରେନ୍ସ 2025 ପାଇଁ ସେଠାରେ ହେବ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀ ରୋଡ୍ ଶୋରେ ଯୋଗ ଦେବା ସହ ନିବେଶକଙ୍କ ସହ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ ମଧ୍ୟ ସିଙ୍ଗାପୁର ଗସ୍ତରେ ଯିବେ। ଅପଡେଟ୍ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମୋହଲିଆ ପଞ୍ଚାୟତର କଣି ଛକରେ ଦୁର୍ଘଟଣାକୁ ନେଇ ଲକ୍ଷ୍ମୀ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟରକୁ ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ରାଜନଗର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କଣି ଛକରେ ଲକ୍ଷ୍ମୀ ବସ୍ ଏବଂ ଏକ ଟ୍ରକ୍ ମଧ୍ୟରେ ଧକ୍କା ହେଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକେ ଉତ୍ତେଜିତ ହେଇ ପଡ଼ିଥିଲେ। ଫଳରେ ଲକ୍ଷ୍ମୀ ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟରକୁ ଘୋଷାଡ଼ି ଆଣି ପ୍ରବଳ ମାଡ଼ ମାରିଥିଲେ। ତେବେ ଏଥିରେ କାହାର ତ୍ରୁଟି ସ୍ପଷ୍ଟ ହେଇନାହିଁ। ଥାନାରେ ଅଭିଯୋଗ ହେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜରିଆରେ କୃଷକମାନଙ୍କୁ ପଶୁପାଳନ ବ୍ୟବସାୟରେ ଉତ୍ସାହିତ କରିବା ପାଇଁ ଦେଶର କେନ୍ଦ୍ର ସରକାର ଏସ୍ବିଆଇ ପଶୁପାଳନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ ସେମାନଙ୍କର ପଶୁପାଳନ ବ୍ୟବସାୟ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଏହି ଯୋଜନା ପାଇଁ ଆପଣ କିପରି ଆବେଦନ କରିପାରିବେ, ଆସନ୍ତୁ ଜାଣିବା।
ଏସ୍ବିଆଇ ପଶୁପାଳନ ଲୋନ୍ ଯୋଜନା ଆରମ୍ଭ କରିବାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ପଶୁପାଳନ ବ୍ୟବସାୟ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା, ଯାହାଫଳରେ ସେମାନେ ବ୍ୟବସାୟ କରିବା ସମୟରେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଦେଶର ଅନେକ କୃଷକ ଏବେ ମଧ୍ୟ ବହୁତ ଗରିବ। ସେମାନେ ଚାହିଁଲେ ମଧ୍ୟ କିଛି ପଶୁ କିଣି ପଶୁପାଳନ ବ୍ୟବସାୟ ଆରମ୍ଭ କରିପାରିବେ ନାହିଁ। ଅପଡେଟ୍ ରହିଛି, ସାମାନ୍ୟ ଯୁକ୍ତିତର୍କରୁ ଘଟିଲା ତୁମୁଳକାଣ୍ଡ। ଜଣେ ସବ୍ ଇନ୍ସପେକ୍ଟରକୁ ଗୁଳି କରିଦେଲେ ଜଣେ କନେଷ୍ଟବଳ। ଫଳରେ ଘଟଣାସ୍ଥଳରେ ଟଳି ପଡ଼ିଲେ ସବ୍ ଇନ୍ସପେକ୍ଟର। ଏହିପରି ଏକ ଘଟଣା ଘଟିଛି ମଣିପୁରର ହିଂସାପ୍ରବଣ ଜିରିବାମ ଜିଲ୍ଲାରେ ଘଟିଛି। ମୃତ ସବ୍ ଇନ୍ସପେକ୍ଟର ଜଣକ ହେଲେ ଶାହଜାହାନ। ତାଙ୍କୁ ହତ୍ୟା କରିଥିବା ଅଭିଯୋଗରେ ପୁଲିସ କନେଷ୍ଟବଳ ବିକ୍ରମଜିତ ସିଂହଙ୍କୁ ବାନ୍ଧିଛି। ଜିରିବାମ ଜିଲ୍ଲାର ମଙ୍ଗବ ଗ୍ରାମର ଥିବା ପୁଲିସ ଆଉଟପୋଷ୍ଟରେ ଏହି ଘଟଣା ଘଟିଛି। ଉଭୟଙ୍କ ମଧ୍ୟରେ ଗତ କିଛି ଦିନ ହେବ ଉଚ୍ଚବାଚ ଚାଲିଥିଲା। ଏହି ଆଜି ସକାଳେ ସାଂଘାତିକ ରୂପ ଧାରଣ କଲା। ଏଥିରେ ଉତ୍ତ୍ୟକ୍ତ ହୋଇ କନେଷ୍ଟବଳ ବିକ୍ରମ ସିଂହ ସବ୍ ଇନ୍ସପେକ୍ଟର ଶାହଜାହାନଙ୍କ ଉପରକୁ ନିଜ ସର୍ଭିସ ରିଭଲଭରରୁ ଫାୟାରିଂ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଅପଡେଟ୍ ରହିଛି, ଛତିଶଗଡ଼ ସୁକୁମାର ଜଗରଗେଣ୍ଡା ସାପ୍ତାହିକ ହାଟରେ ମାଓ ଆକ୍ରମଣ ହେଇଛି। ହାଟକୁ ସୁରକ୍ଷା ଯୋଗାଉଥିବା ଯବାନଙ୍କୁ ମାଓବାଦୀମାନେ ଆକ୍ରମଣ କରି ବନ୍ଧୁକ ଛଡ଼େଇ ନେଇଛନ୍ତି। ଆକ୍ରମଣରେ ଦୁଇ ଯବାନ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ଅନିୟମିତତା ଅଭିଯୋଗରେ ଦାନଗଦି ବ୍ଲକ ଟଲଗାନା ସ୍ଥିତ ଝାଡ଼େଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମନ୍ତ କୁମାର ଦେହୁରୀଙ୍କୁ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଲମ୍ବନ କରାଯାଇଛି। ଗତ 13 ଦିନ ହେଲା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନରେ କେବଳ ଭାତ ସହ ଲୁଣ ଲଙ୍କା ଦିଆଯାଉଥିଲା। ଅଭିଯୋଗ ମିଳିବା ପରେ ତଦନ୍ତ କରାଯାଇ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଥିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ମଧ୍ୟାହ୍ନ ଭୋଜନ ଯୋଗାଇ ଦେବା ପାଇଁ ପିଏମ୍ ପୋଷଣ ଅଭିଯାନ ସମେତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠାରେ ତାର ଖିଲାପ କରାଯାଇଥିବାରୁ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜିର ଶେଷ ଅପଡେଟ୍ ରହିଛି, ଭାରସାମ୍ୟ ହରାଇ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇ ପାଚେରୀ ଉପରେ ଚଢ଼ିଗଲା କାର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ବେଲପଡ଼ା ଯିବା ରାସ୍ତାର କୁଲିଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏତେ ବଡ଼ ଦୁର୍ଘଟଣାରେ କାହାର କିଛି କ୍ଷତି ହେଇନାହିଁ। ଗତକାଲି ବିଳମ୍ବିତ ରାତିରେ କାରଟି ଦ୍ରୁତ ଗତିରେ ଆସି ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଥିଲା। ପରେ କାରଟି ପାଚେରୀ ଉପରେ ଗଡ଼ି ଚାଲିଯାଇଥିଲା। ଦୁର୍ଘଟଣା ପରେ ଡ୍ରାଇଭରଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଏବେ ବି କାରଟି ପାଚେରୀ ଉପରେ ଝୁଲି ରହିଛି। ତେବେ କିପରି ଏପରି ଦୁର୍ଘଟଣା ଘଟିଲା, ଡ୍ରାଇଭର ନିଶାସକ୍ତ ଥିଲେ ନା ଅନ୍ୟ କିଛି କାରଣ ଅଛି, ତାହା ଜଣାପଡ଼ିନାହିଁ।